ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ବୃକ୍ଷରୋପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 73ତମ ଜନ୍ମଦିବସ ଅବସରରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି କୈଳାସ ବାରିକଙ୍କ ନିର୍ଦ୍ଦେଶକ୍ରମେ ଭୋଗରାଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ରବିବାର ମନ୍ଦିରରେ ପୂଜାର୍ଚ୍ଚନା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୃଷକ ମୋର୍ଚ୍ଚାର ଜିଲ୍ଲା ଉପସଭାପତି କୌଶିକ ଚାନ୍ଦଙ୍କ ନେତୃତ୍ୱରେ ବହୁ କର୍ମକର୍ତ୍ତା ସକାଳେ ଭୋଗରାଇର ଆରାଧ୍ୟା ଦେବୀ ମା ବିଜୟା ବାସୁଳୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ମାଙ୍କଠାରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ମୋଦିଙ୍କ ଜନ୍ମ ଦିବସ ଉପଲକ୍ଷେ ମା ବାସୁଳୀଙ୍କ ମନ୍ଦିର ପରିସରରେ ବହୁ ଔଷଧୀୟ ବୃକ୍ଷରୋପଣ କରିଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଶୁଭାରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ମାଧ୍ୟମରେ ଏହି ଅଞ୍ଚଳର ହସ୍ତ କାରିଗର ଓ କୌଳିକ ବୃତ୍ତିଧାରୀ କାରିଗର ଆର୍ଥିକ ଭାବେ ସୁଦୃଢ଼ ହେବା ସହିତ ସେମାନଙ୍କ ବ୍ୟବସାୟ କ୍ଷେତ୍ରରେ ଅଭିବୃଦ୍ଧି ହାସଲ କରିପାରିବେ ବୋଲି ମତ ପ୍ରକାଶ କରିଥିଲେ। ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସୁନୀଲ କୁମାର କର, ବିଜେପି ଯୁବନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶକ୍ତିପଦ ପାଣ୍ଡେ, ଶିକ୍ଷାବିତ୍ ବିଜୟ କୁମାର ସିଂ, ଅଖଣ୍ଡ ଭାରତ ହିନ୍ଦୁ ମହାସଭା ଭୋଗରାଇ ବ୍ଲକ ସାଧାରଣ ସମ୍ପାଦକ ପ୍ରିୟବ୍ରତ ପ୍ରଧାନ, ପୂର୍ବତନ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଡକ୍ଟର ଅଜିତ କୁମାର ଚାନ୍ଦ, ବିଜେପି ବ୍ଲକ କୃଷକ ମୋର୍ଚ୍ଚା ଜୋନ୍ ସଭାପତି ନୀଳକଣ୍ଠ ଘୋଷ, ସୁମିତ୍ରା ପାତ୍ର, ରବି ପଣ୍ଡା, ପିଣ୍ଟୁ ପାତ୍ର, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ବହୁ କର୍ମୀ ଓ ସମର୍ଥକ ଏଥିରେ ଅଂଶଗ୍ରହଣ କରିଥିଲେ।
ନାଁଟା ପରିଚୟଟା ଭାଇ।
ମୁଁ କୌଶିକ ଚାନ୍ଦ, ବିଜେପିର ଉପସଭାପତି, ବାଲେଶ୍ୱର। ଆଜି ମନ୍ଦିରରେ ଆମେ ନରେନ୍ଦ୍ର ମୋଦିଙ୍କ 74ତମ ଜନ୍ମଦିବସ ଉପଲକ୍ଷେ ମା ବାସୁଳୀଙ୍କ ପାଖରେ ତାଙ୍କର ଶୁଭ ମନାସିଲୁ ଏବଂ ପୂଜାର୍ଚ୍ଚନା କରି ମାଆଙ୍କ ପାଖରେ ଆଶୀର୍ବାଦ ନେଲୁ, ଯାକ ସେ ଶହ ଶହ ବର୍ଷ ବଞ୍ଚନ୍ତୁ। ଏବଂ ଆଜି ତାଙ୍କ ପାଇଁ ଯେଉଁ ବିଶ୍ୱଗୁରୁ ହେଇଛି ଭାରତ, ଯେଉଁ ଭାରତକୁ ଦିନେ ଅନ୍ୟ ଦେଶ ପଚାରୁନଥିଲେ, ଆଜି ଭାରତର ପ୍ରଧାନମନ୍ତ୍ରୀ ଗଲାବେଳକୁ ସେଠି ଭାରତ ମାତା କି ଜୟ ହେଉଛି ଏବଂ ନରେନ୍ଦ୍ର ମୋଦିଙ୍କୁ ପୂଜିତ କରାହେଉଛି। ତ ଏଇ ଜିନିଷ ଯେ ମାଆଙ୍କ ପାଇଁ ସେ ଯେତିକି କାମ କରିଛନ୍ତି, ଆମେ ଚାହୁଁଛୁ ସେ ଆହୁରି ଶହ ଶହ ବର୍ଷ ବଞ୍ଚନ୍ତୁ। ତାଙ୍କର ଲମ୍ବା ଜୀବନ କାମନା କରି ଆମେ ମନ୍ଦିରର ବୃକ୍ଷରୋପଣ ବି କିଛି କଲୁ ପଛପଟେ, ଯେଉଁଗୁଡ଼ା ଧୀରେ ଧୀରେ ବଡ଼ ହେଲେ ଗଛ, କାହିଁକିନା ଗଛ ହିଁ ଜୀବନ। ଆଜି ଆପଣ ନିଶ୍ୱାସ ଯେଉଁଟାକୁ ନେଉଛନ୍ତି, ତାକୁ ଆମେ ଯେତେ ଅଧିକା ବଢ଼େଇବୁ, ଆମ ନିଶ୍ୱାସ ସେତେ ଅଧିକା ବଢ଼ି ବଢ଼ିଯିବ ଏବଂ ଆମ ଜୀବନ ସେତେ ଅଧିକା ହେବ।
ଟିକେ ନାଁଟା କୁହନ୍ତୁ।
ମୋ ନାଁ ସୁନୀଲ କୁମାର କର, ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଜିଲ୍ଲାରେ ଅଛି। ଆଜି ଆମର କୃଷକ ମୋର୍ଚ୍ଚା ତରଫରୁ ଭାଇମାନଙ୍କ ଗହଣରେ ଆଜି ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ ଉପଲକ୍ଷେ ମା ବାସୁଳୀଙ୍କ ଠାରେ ଦୀର୍ଘ ଜୀବନ କାମନା କଲୁ। ଆଜି ଯେଉଁ ତାଙ୍କର ମହନୀୟତା ପାଇଁ ସାରା ବିଶ୍ୱ ତାଙ୍କୁ ପୂଜା କରୁଛି, ଆଜି ସାରା ଭାରତବର୍ଷ ଯେଉଁ ସ୍ଥିତିକି ପହଞ୍ଚିଲାଣି, ସେଥିପାଇଁ ଆମେ ଗର୍ବ କରୁଛୁ। ଆମର ଚିନ୍ତାଧାରା, ନରେନ୍ଦ୍ର ମୋଦିଙ୍କର ଚିନ୍ତାଧାରା, ଭାରତବର୍ଷ ସୁସ୍ଥରେ ରହୁ, ଭଲରେ ରହୁ, ସୁଖରେ ରହୁ। ଏବଂ ଆଜି ଯେଉଁ ବିଶ୍ୱକର୍ମା ଯୋଜନା ସେ ତା ଲୋକାର୍ପଣ କରିବା ପାଇଁ ଯାଉଛନ୍ତି ଏବଂ ସାରା ଯେଉଁମାନେ ବିଶ୍ୱକର୍ମା, ବୁଣାକାର ହେଉ, କୁମ୍ଭାର ହେଉ, ମାନେ ଆମର ଯେଉଁମାନେ ଆମର ଏଇ ଯେ ସୁନା ଦୋକାନ, ସୁନା ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁମାନେ ମୂର୍ତ୍ତି ତିଆରି କରୁଛନ୍ତି, ସିଲେଇ, ସମସ୍ତେ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।